ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ। ତ ଭୁବନେଶ୍ୱର ଆସିଛୁଁ, ତ ବୁଲାବୁଲି ତ ଜୋରସୋର ଚାଲିଛେ ଆମର୍। ସବୁଆଡ଼େ ବୁଲାବୁଲି ସରିଗଲାନ। ବଡ଼ ମା ଘରେ ବି ଗୁଟେ ଦିନ ରହିଲୁ, ବହୁତ ମଜା କଲୁ। ମୋର୍ ସାଙ୍ଗସାଥିମାନଙ୍କର ସାଙ୍ଗେ ବି ମୁଇଁ ଭେଟଲି। ହେନ୍ତା ତ ଭୁବନେଶ୍ୱରରେ ଆଉ କେହି ସାଙ୍ଗ ନି ରହେବାର୍, ବାକି ଯେନ୍ ଗୁଟେ ଦୁଇଟା ଅଛନ୍ ସେମାନଙ୍କର ସାଙ୍ଗେ ବି ଭେଟଘାଟ ହେଇଗଲି। ଆଉ ଏବେ ଏଇଟା ଫେର୍ ବାହାରକି ଯାଉଛୁ ଟିକେ। କେହି ନି ଯିବାର୍, ମୁଇଁ, ମମି ଆଉ ନାନା କରିକିନା ଯାଉଛୁ। ଆଉ କାହିଁ ଯାଉଛୁ, କାଣା ସବୁ କିଛି ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କଲେ ଜାନିପାରବେ। ଆଉ ଆଜି ଗୋଟେ ନୂଆ ଲୋକ୍ ସାଙ୍ଗେ ବି ଆପଣମାନକେ ଭେଟ କରାବି, ତ ଭିଡ଼ିଓକେ ଏଣ୍ଡ ତକ୍ ଦେଖିଲେ ନ ଯାଇକିନା ସବୁ କିଛି ଡିଟେଲ୍ସରେ ପାଇପାରିବେ।
ଆଉ ଇଟା ଏବେ ଆମେ ପହଞ୍ଚି ଗଲୁନ ମୋର୍ ମାଉସୀ ଘରକେ। ଆକ୍ଚୁଆଲି ମୋର୍ ମାଉସୀ ବି ରହେସନ୍ ଇନେ ଭୁବନେଶ୍ୱର ନେ ଭୂମିକାଲ ନେ। ବେଲେ ସେଟା ଫୋନ୍ କରିଥିଲେ ଆମକେ, ଯେନ୍ ଦିନ ଆଇଲୁନ ହେଇ ଦିନ ନ ଫୋନ୍ କରୁଛନ୍ କି ଆସ ଆମର୍ ଘରକେ ବୁଲି ବୁଲାକିନା ଯିବ କହିକିନା। ଆଉ ଏଇଟା ତାଙ୍କର କ୍ୟୁଟ୍ ସା ବେବି ଅଂଶ ଆଏ। ଆଉ ମଉସା ତ ଅଫିସ୍ ଯାଇଥିସନ୍, ବେଲେ ମାଉସୀ ଆଉ ଅଂଶ ସବୁବେଲେ ଘରେ ଏକଲା ହିଁ ଥିସନ୍। ବେଲେ ଏଇଟା ମୁଇଁ, ମୋ ନାନା ଆଉ ମମି କରିକିନା ଆସିଛୁଁ। ଆଉ 2 BHK ନ ନେଇଛନ୍, ସିଙ୍ଗଲ ଫ୍ୟାମିଲି ଲାଗି ଆଉ କେତେ ବଡ଼ ଘର ନେବେ? ତ ଇମାନେ ଆକ୍ଚୁଆଲି ଇନେ ରହିବାର 2 ବରଷ ହେଇଗଲାନ, ବଟ୍ ମଝିତେ ମଉସାର ସମ୍ବଲପୁର ଟ୍ରାନ୍ସଫର୍ ହେଇଯାଇଥିଲା ବେଲେ ସେ ତାଙ୍କର ଶ୍ୱଶୁର ଘରେ ସୋନପୁର ଥି ରହୁଥିଲେ, ବଟ୍ ଘର ଥିଲା ନ ତାଙ୍କର, ଘର ଭଡ଼ା ଖାଲି ଦଉଥିଲେ, କାଁଜେ କି ତାଙ୍କେ ଫେର୍ ରିଟର୍ନ ଭୁବନେଶ୍ୱର ହିଁ ଆସବାର ଥିଲା। ବେଲେ ଏଇଟା ଆସଲୁ କି ଦେଖୁନ୍, ଇଟା ସେ କେନ୍ତା ପୁରା ଜଗନ୍ନାଥ କେ ଫୁଲ ଦେଇକିନା ସଜେଇଛେ। ଜଗନ୍ନାଥ କହିଲେ ସେ ପୁରା ପାଗଲ ହେ। ସେ କହେସି ଜଗନ୍ନାଥ ହିଁ ମୋର୍ ଫ୍ରେଣ୍ଡ ଆନ୍ ଆଉ ମୋର୍ ଭଗବାନ ଆନ୍, ମୋର୍ ସବୁ କିଛି ସେ ହିଁ ଆନ୍। ଆଉ ଇଟା ଏବେ ପହଞ୍ଚଲୁ କି ଇଟା ମାଉସୀ ଫେଣ୍ଟା ଦେଇଛନ୍ ପିଇ କାଜେ। ବେଲେ ଗରମ ଥି ଆସଲୁ ଆଉ ଇଟା ପିଉଛୁ ବସିକିନା। ତାରପରେ ଫେର୍ ଲଞ୍ଚର ସବୁ ଆରେଞ୍ଜମେଣ୍ଟ କରିଛନ୍ ଆଜି। ଆଉ ଦେଖୁନ୍, କେତେ ସାରା ଲଞ୍ଚ ବନେଇଛନ୍ ଆଜି ନିଜେ ନିଜେ ଏକଲା ପୁରା। ଆଉ ଏଇଟା ସମସ୍ତେ ଏକା ସାଙ୍ଗେ ବସିକିନା ଖାଉଛୁ। ଆକ୍ଚୁଆଲି ନନଭେଜ୍ ଖାଇ ଖାଇନା ବହୁତ ବୋର୍ ଲାଗିଥିଲା ନ, ବେଲେ ସେ ଆମକେ ଫୋନ୍ କରିଥିଲେ କି କାଣା ବନାବି, ତ ଆମେ ପହଲା ନୁନ କହିଦେଇଥିଲୁ କି କିଛି ବି ନନଭେଜ୍ ଆଇଟମ୍ ନି ବନାବୁ, ବନାବୁ ବେଲେ ଭେଜ୍ ହିଁ ବନାବୁ। ତ ସବୁ କିଛି ଭେଜ୍ ଆଉ ପୁରା ଦେଶୀ ଷ୍ଟାଇଲ୍ ଖାନା ବନେଇଥିଲେ। ଖାନା ବି ବହୁତ ହି ଟେଷ୍ଟି ଥିଲା।
ଆଉ ଇଟା ଖାନା ପିନା ଖାଇ ସାରଲୁ। ଆଉ ଜାନିଛନ୍ ତ ଶୁଇ ବିଲକୁଲ ବି ନି ହୁଏ। ଯଦି ବି ଆସବ ବେଲେ ମମି ଆଉ ମାଉସୀ ମିଶିକିନା ତାଙ୍କର ତାଙ୍କର ଗପୁଥିଲେ। ଆଉ ଏଇଟା ଦେଖୁନ୍ ଅଂଶକେ, ହାଇ କହିଦେବୁ। ତୁଇ କାହାକେ ବେଶୀ ପୂଜା କରସୁ?
ଜଗନ୍ନାଥ।
ତୋର ଫ୍ରେଣ୍ଡ କିଏ?
ଜଗନ୍ନାଥ।
ଜୟ ଜଗନ୍ନାଥ କହିଦେ।
ଜଗନ୍ନାଥ।
ରହ, କାଁଜେ ଲାଜ କରୁଛୁ? ତୋର ଫ୍ରେଣ୍ଡ ମାନକେ ଭେଟ କରାବୁ କି ନି?
ଜଗନ୍ନାଥ।
ତ ଇଟା ମାନେ ସମସ୍ତେ ବସିକିନା କଥା ହଉଥିଲେ, ଆଉ ମୁଇଁ ମୋର୍ ସାଙ୍ଗ ଗୁଟେ ସାଙ୍ଗେ କଥା ହଉଥିଲି ଯେ ଏବେ ଜଷ୍ଟ ଫୋନ୍ ରଖିଛେଁ। ଆଉ ଫେର୍ ବାଜିଗଲାନ 4:30। ତ ସମସ୍ତେ ଏଇଟା ସମସ୍ତଙ୍କ ଟି ବ୍ରେକ୍ ହେଇଛେ ଆଉ ଚା ଚୁଇ ପିଉଛନ୍ ସମସ୍ତେ। ତାପରେ ଫେର୍ ଘରକେ ବାହାରମୁ। ଫେର୍ କାହିଁ ଯିମୁ କି ନି ଏବେ ତକ୍ ତ କିଛି ଡିସାଇଡ୍ ନାଇଁ ହୁଏ, ବୋଧେ ଘରକେ ହିଁ ଯିମୁ ଡାଇରେକ୍ଟ। ଏ କଥା ଲାଗ ଟିକେ।
ଏକ୍ସପ୍ଲାନେଟ ନବା ତୋର ମମି।
କଥା ଲାଗ।
କରୁଥିଲା।
ରାଇମ୍ସ ଗୋଟେ ଗାଇଦେ।
ରାଇମ୍ସ ଜଣା
ତୁଇ କେତେବେଲେ ସ୍କୁଲ ଯିସୁ କହିଦେ ଟିକେ।
5 ବଜେ।
ହଁ, 7:30ରେ କହିଦେ।
କହିଦେ।
7:30ରେ।
ଯେ ତୁ ଟିକେ ଇଦି କଥା ଲାଗ ସମସ୍ତଙ୍କର ସାଙ୍ଗେ।
7:30ରେ।
ଆଉ ତୁଇ କାହିଁ ବୁଲେଇ ନେବୁ ଏଖେନ୍ ମତେ କହ।
ନାଇଁ।
ତୁଇ କେନେ ରହେସୁ କହିଦେ।
ସୋନପୁରରେ।
ଏଖେନ୍ କେନେ ଅଛୁ?
ଭୁବନେଶ୍ୱର।
ଆଉ ତୋର ଫ୍ରେଣ୍ଡ ମାନଙ୍କ ନାଁ ଟିକେ କହିଦେ।
ଗେଲୁ, ଦେବାଂଶ। ଦେବାଂଶ ମୁଇଁ ବରେଣ୍ୟ।
ତୋର ନାଁ ବରେଣ୍ୟ ସେ ସୋନପୁର ସାଙ୍ଗ।
ତୋର ନାଁ କାଣା?
ଦେବାଂଶ।
ଦେବାଂଶ କାଣା?
ଦେବାଂଶ ମିଶ୍ର।
ତ ଦେଖୁଁ ଆଗକେ କାଣା ହଉଛେ, ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରବି। ମୁଇଁ ଯାଏସି ଟିକେ, ମୁଇଁ ବି ଆଜ ଟିକେ ଚା ପିଇଦେବି, ମତେ ବି ଇଚ୍ଛା ହଉଛେ ସମସ୍ତଙ୍କର ଚା ପିଆ ଦେଖିକି।
ଛତୁଆ।
ନାଇଁ ଗୋ, ଛତୁଆ ନି ଖାଏ, ଏଖେନ୍ ଚା ପିଇବି। ଚାଟା ସରି ଯାଇଥିଲା, ଫିର ମୋର ଫରମାଇଶ ତେ ଚା ବନା ହଉଛେ ନା ମାଉସୀ?
ଆଉ କିଛି ନି କର, ଖାଲି ଚା ବନେଇଥ। ଏଇଟା କିଏ ଇଏ ଖାଇବା କେ? ଅଂଶ ଖାଇବା? ଓ, ବିସ୍କୁଟ ଅମୁଲ। ଓହୋ, ତୁମର ତ ଆଜି ରାତିର ଖାନା ବି ହେଇଗଲା ନା? କିଛି ଗୋଟେ କାଣା ଅଛି। ବାହାରି ଗଲୁ ଯିବାର ଲାଗି ମାଉସୀ ଘରର ଘରୁ। ଫେର୍ ଆଇବେ କେବେ ଗୁଟେ କହିଛନ୍ ମାଉସୀ, ବୋଲେ ହେତ୍କି ବେଲେ ଯାଇକିନା ଫେର୍ ଭେଟ ହେମୁ। ତ ମୁଇଁ ଫେର୍ ଆପଣମାନଙ୍କର ସାଙ୍ଗେ ଘର ଗଲେ କଥା ହେମି।
Bye bye.
ଆଉ ଇଟା ଆମେ ଅଟୋରେ ବସଲୁ ଆଉ ମାଉସୀ ଘରେ ଆମକେ ତଲ୍ ତକ ଛାଡ଼ି ଆଣିଥିଲେ। ଏବେ ସେମାନେ ତାଙ୍କର ଆପାର୍ଟମେଣ୍ଟ ଭିତରକେ ଯାଉଛନ୍। ଆଉ ଘରକେ ପହଞ୍ଚିକିନା ଏଇଟା ମୁଇଁ ଫେର୍ ନାନାକେ ଧରିକିନା ଆସିଛେ ମେଡ଼ିସିନ ଷ୍ଟୋର୍। ଆକ୍ଚୁଆଲି ତାଙ୍କର ମେଡ଼ିସିନ ସରିଯାଇଥିଲା ବେଲେ ମୋତେ କହିଥିଲେ ଆଇଲା ବେଲେ ରାସ୍ତାରେ ଘିନ୍ମା। ବାକି ଯେନ୍ ଦୁଇ ତିନିଟା ଦୁକାନରେ ପଚରାଲୁ, ହେ ଦୁକାନରେ ତାଙ୍କର ସେ ମେଡ଼ିସିନ ନି ଥିଲା। ବେଲେ ଫେର୍ ଦୁହି ଜଣ କରିକିନା ସ୍କୁଟିରେ ଏଇଟା ଆସିଛୁଁ। ଆଉ ହେନୁ ଗଲାବେଲେ ବାଟେ ନା କେକ୍ ସପ୍ ପଡ଼ିଥିଲା। ତ ମୁଇଁ ଆଜ୍ ସକାଲୁ ନ କହୁଥିଲି କେକ୍ ଖାଇବି, ଆଇସ୍କ୍ରିମ୍ ଖାଇବି କହିକିନା। ତ ମୋତେ ଏଇଟା କହିଲେ, ଚଲ୍, ତୋର ବହୁତ ଇଚ୍ଛା ଥିଲା, ଖାଇ ପକାବୁ ଆଜ୍ ଯିବୁ କହିକିନା। ବେଲେ ହେଇଟାନ ବସିଛୁଁ ଆଉ ପାର୍ସଲ୍ କରିଦିଅ, ଘରେ ଖାଇଦେମୁ, ଇନେ ଆଉ ଫେର୍ କେତେ ଖାଉଥିମୁ କହିଲି। ଆଉ ଏଇଟା ଆଇସ୍କ୍ରିମ୍ ବି ବାଛୁଛୁଁ ବସିକିନା, କେନ୍ଟା ଖାଏମୁ କହିକିନା। ଆଉ ଏଇଟା ନା ଆମର୍ ଘର ପାଖେ ନ ପୁରା ଅଛି। ମୁଇଁ ଆକ୍ଚୁଆଲି ନି ଦେଖିଥିଲି। ଆଜି ନ ଯେତେବେଳେ ରାସ୍ତାରେ ଆସିଲୁ, ହେତ୍କି ବେଲେ ନ ଦେଖିଲି କି କେକ୍ ସପ୍ ଗୋଟେ ଅଛେ। ଆଉ ଏଇଟା ଘରକେ ଆସିଲୁ ବେଲେ ମମି ଡିନର ରେଡ଼ି କରିଦେଇଥିଲେ ନ, ପୁରୀ, ଆଲୁ ତରକାରୀ ଆଉ ଚା। ଆକ୍ଚୁଆଲି ମୋତେ ନା ଟିକେ ପୁରୀ ସାଙ୍ଗେ ଚା ଖାଇବାର୍ ଲାଗି ଭଲ ଲାଗ୍ସି, ହେଥିର୍ଲାଗି ମୁଇଁ ଚା ଟିକେ ଖାଉଛେ।
ଏଇଟା ଆମେ ପୁରା ସବୁ କାମ ଧାମ ସାରିକିନା ଘରକେ ପଲେଇ ଆସିଲୁ। ଆକ୍ଚୁଆଲି ମାଉସୀ ଘରୁ ଆସିଲା ବାଦ ମୁଇଁ ଫେର୍ ମୋ ନାନା ସାଙ୍ଗେ ତାଙ୍କର ଟିକେ ସାମାନ ଘିନବାର ଥିଲା ବେଲେ ବାହାରକେ ବାହାରିଥିଲୁ। ଆଉ ଘରର ବି ଟିକେ ଟିକେ ରାସନ ଘିନବାର ଥିଲା ବେଲେ ହେଟା ବାହାରକେ ଯାଇଥିଲୁ। ଆଉ ଏଖେନ୍ ଏଟା ଘରକେ ଆସିଲୁ। ଆଉ ମମି ଆଜି ସବୁ ଏକଲା ଏକଲା ନ ବନେଇ ପକେଇଛନ୍। ମୁଇଁ ଗଲା ବେଲକେ ସେ ତରକାରୀ ପତର ରାନ୍ଧି ସାରି ଦେଇଥିଲେ ନ, ଆଉ ନାନା ବି ହେଲ୍ପ କରବି କହିଲେ ବେଲେ ଅଲରେଡ଼ି ସବୁ ରାନ୍ଧି ସାରିଥିଲେ। ବେଲେ ମୋର୍ କାକାର ପୁଅ ଯେନ୍ ରିତ, କାକି ଘରେ ବି ଇନେ ଅଛନ୍ ନା, ବଟ୍ କାକି ଘରେ ଆଜି ଟିକେ ବାହାରକେ ଯାଇଛନ୍। ବେଲେ ସେ ଆସିଥିଲା, ସେ ଖାନା ପିନା ଖାଇକିନା ତାଙ୍କର ଘରକେ ଗଲାନ। ଆମେ ଏଖେନ୍ ଯାଉଛୁ ଡିନର କରମୁ। ତ ଆଶା କରୁଛେ ଆପଣମାନକେ ଇ ଛୋଟେ ବ୍ଲଗ୍ଟା ବହୁତ ହି ଭଲ ଲାଗିଥିବା। ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ଆଉ ସାଇଡ଼ରେ ଯେନ୍ ବେଲ୍ ଆଇକନ୍ ଅଛି, ସେଟାକେ ବି କ୍ଲିକ୍ କରିଥିବେ ଯେ ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣକେ ଆପଣଙ୍କର ୟୁଟ୍ୟୁବ୍ ସ୍କ୍ରିନ୍ରେ ଆସିଯିବା। ହଉ ଫ୍ରେଣ୍ଡସ୍, ମୁଇଁ ରହୁଛେ। ଫେର୍ ବହୁତ ଜଲ୍ଦି ଭେଟମା ଆଉ ଗୋଟେ ମଜେଦାର ଭିଡ଼ିଓରେ। ହେତ୍କି ବେଲେ ତକ ଯେନ୍ମାନେ ସବସ୍କ୍ରାଇବ୍ ନି କରି, ଜଲ୍ଦି ଯାଇକିନା ସବସ୍କ୍ରାଇବ୍ କରିଦଉନ୍ ଯେ ଆଗରେ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖବାର୍ ଲାଗି ପାଇବେ। Okay friends, bye bye.